ବର୍ଷାର ପ୍ରଭାବ ଅଧିକ ରହିବ, ବାତ୍ୟାର ପ୍ରଭାବ ମଧ୍ୟ ରହିବ। 70ରୁ 80 କିଲୋମିଟର ବେଗରେ ପବନର ବହିବ ବୋଲି କୁହାଯାଇଛି ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଇଛି। 28 ଏବଂ 29 ତାରିଖରେ ବର୍ଷା ଅଧିକ ରହିବ, ବାତ୍ୟାର ପବନର ବେଗ ମଧ୍ୟ ଅଧିକ ରହିବ ବୋଲି କୁହାଯାଇଛି ଯେ 70ରୁ 80 କିଲୋମିଟର ବେଗରେ ପବନ ରହିବ। ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏ ସବୁ ସ୍ଥାନରେ 60 କିଲୋମିଟର, 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ରହିବ ବୋଲି କୁହାଯାଉଛି। କିନ୍ତୁ ମନ୍ଥା ବାତ୍ୟାର ଗତିପଥ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଯାଉଛି। ବାତ୍ୟା ନେଇ ଆଞ୍ଚଳିକ ପାଣିପାଗର ବଡ଼ ସୂଚନା, 27ରେ ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା ରହିଛି। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ ବୋଲି ଯାହା ମନୋରମା ମହାନ୍ତି କହିଛନ୍ତି। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, ପୁରୀରେ ବର୍ଷାର ସମ୍ଭାବନା ରହୁଛି। ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଇଏ ବର୍ତ୍ତମାନର ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ। ତା ସହିତ ବାତ୍ୟାର ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗରେ ରହିବ ବୋଲି ଯାହା କୁହାଯାଇଛି। ଏବଂ ବଡ଼ କଥା ରହୁଛି, କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହା ବର୍ତ୍ତମାନର ଗତିପଥରୁ ଇଏ ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଯାଉଛି। 28 ତାରିଖରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କାକିନାଡ଼ା ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଇଏ ଦୁଇଟି ତିନୋଟି ସ୍ଥାନରେ ୟା ଉପରେ ନଜର ରଖାଯାଇଛି। ବାତ୍ୟା ନେଇ ଯାହା ଗୋଟିଏ ପରେ ଗୋଟିଏ ବ୍ରେକିଂ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହି ଜିଲ୍ଲାଗୁଡ଼ିକର ନାଁ ମଧ୍ୟ ରଖୁଛୁ, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଏସବୁ ଅଞ୍ଚଳରେ, ନବରଙ୍ଗପୁରରେ ମଧ୍ୟ ବାତ୍ୟାର ଅନୁଭବ ରହିବ। ପବନର ବେଗ 70ରୁ 80 କିଲୋମିଟର ରହିବ। ଗଷ୍ଟିଂ ପବନ ଯାହା କୁହାଯାଉଛି ଯେ 80 କିଲୋମିଟର ବେଗରେ ପବନ ବହିପାରେ। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 28 ତାରିଖରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, ପୁରୀରେ ବର୍ଷା ହେବାର ସମ୍ଭାବନା ରହୁଛି। ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଇଏ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କୋରାପୁଟ, କନ୍ଧମାଳରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ବାତ୍ୟାର ଲ୍ୟାଣ୍ଡଫଲ୍ ସ୍ଥାନ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ କ୍ଲିୟର ହୋଇଯାଇଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଆପଣଙ୍କ ସାମ୍ନାରେ ବ୍ରେକିଂ ନ୍ୟୁଜ୍ ରଖୁଛୁ ଯେ ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବ ବୋଲି ଯାହା କୁହାଯାଇଛି। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସୁଛି ଭୀଷଣ ବାତ୍ୟା। 28 ଏବଂ 29ରେ 60 ପବନର ବେଗ ରହିବ। ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବ ବୋଲି କୁହାଯାଇଛି। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 28 ତାରିଖରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହି 28, 29 ତାରିଖ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଏହାରି ଭିତରେ ପବନର ବେଗ 60 କିଲୋମିଟର ରହିବ ଏବଂ ଯାହା ଝଟକା ପବନ କୁହାଯାଉଛି ଘଣ୍ଟା ପ୍ରତି 80 କିଲୋମିଟର ରହିବ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ଆଲର୍ଟ ମୋଡ୍ରେ ରଖାଯାଇଛି, ସେ ସମ୍ପର୍କରେ ମଧ୍ୟ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ 28ରେ କିଛି ସ୍ଥାନରେ ବର୍ଷା ଅଧିକ ରହିବ। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଥରେ କହି ରଖୁଛୁ, 28 ଏବଂ 29 ତାରିଖରେ ପବନର ବେଗ 60 କିଲୋମିଟର ରହିବ। ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବ। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ହେବାର ବର୍ଷା ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ବୋଲି ଯାହା ଲୋକମାନେ କହୁଥିଲେ ଯେ ଓଡ଼ିଶାରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, କାହିଁକିନା ଯେଉଁ କିଛି ଜିଲ୍ଲାଗୁଡ଼ିକ ରହିଛି ଦକ୍ଷିଣ ଓଡ଼ିଶାରେ, ସେ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ରହିବ। ପବନ 60ରୁ 70 କିଲୋମିଟର ଏବଂ ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ବୋଲି କୁହାଯାଉଛି। ତେଣୁ ଯାହା ସମ୍ଭାବ୍ୟ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେବା ପାଇଁ ଯାଉଛି, ଏକଥା ମଧ୍ୟ କୁହାଯାଉଛି ଯେ କାକିନାଡ଼ା କଥା କୁହନ୍ତୁ କିମ୍ବା କଳିଙ୍ଗପଟ୍ଟନମ, ମଛଲିପଟ୍ଟନମ, ଏହାର ମଧ୍ୟବର୍ତ୍ତୀ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ସେ ସ୍ଥାନରୁ ଓଡ଼ିଶାର ଗଞ୍ଜାମକୁ ଯଦି ଦୂରତା ଦେଖିବା, ତାହେଲେ 400ରୁ 400, 450 କିଲୋମିଟର ରହୁଛି। ତେଣୁ ବାତ୍ୟା ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଯଦି ମଛଲିପଟ୍ଟନମ କିମ୍ବା କଳିଙ୍ଗପଟ୍ଟନମରେ ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଦୂରତା ଦେଖିଦିଅନ୍ତୁ। ଦୂରତା ହେଉଛି ଗଞ୍ଜାମକୁ ଦୂରତା ହେଉଛି 430ରୁ 450 କିଲୋମିଟର ରହୁଛି। ତେଣୁ ସ୍ୱାଭାବିକ ଢଙ୍ଗରେ, ସ୍ୱାଭାବିକ ଭାବରେ ଇଏ ପ୍ରଭାବ ତ ରହିବ, ଯାହାଫଳରେ ବର୍ଷା ଅଧିକ ହେବାର ସମ୍ଭାବନା ରହୁଛି। ପବନର ବେଗ ଯାହା ଅନୁମାନ କରାଯାଉଥିଲା ଏବଂ ପାଣିପାଗ ନିର୍ଦ୍ଦେଶିକା ଯାହା ସୂଚନା ଦେଇଛନ୍ତି, 60 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଝଟକା ପବନ ଯାହା କୁହାଯାଉଛି ଘଣ୍ଟା ପ୍ରତି ତାହା 80 କିଲୋମିଟର ବେଗରେ ବହିବାର ସମ୍ଭାବନା ରହୁଛି। ଯାହା ବର୍ତ୍ତମାନର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଧାନ ଏବଂ ପନିପରିବା ଫସଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହୁଛି ବୋଲି କୁହାଯାଇଛି। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 28 ଏବଂ 29ରେ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ବହିବ।
ତା ସହିତ ଝଟକା ପବନ 80 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହୁଛି। କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ କିମ୍ବା କଳିଙ୍ଗପାଟନମ ଏବଂ ମଛଲିପାଟନମ ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋନ୍ଥା, ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଇଏ ଅପଡେଟ୍ ସୂଚନା ରଖୁଛୁ ଯେ ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ। ତାର ପ୍ରଶ୍ନର ଉତ୍ତର ହେଉଛି ଓଡ଼ିଶାରେ ପ୍ରଭାବ ପଡ଼ିବ। ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସେ ସବୁ ଜିଲ୍ଲାରେ ବାତ୍ୟାରେ ପବନର ବେଗ 60ରୁ 70 ରହିବ, ଘଣ୍ଟା ପ୍ରତି ବେଗ ରହିବ 80 କିଲୋମିଟର ଛୁଇଁଯିବ। କେତେବେଳେ ନା ଯେତେବେଳେ ଝଟକା ପବନ ଆସିବ, ସେତିକି ବେଳେ ବାତ୍ୟାର ପବନର ବେଗ 80 କିଲୋମିଟର ରହିବ ବୋଲି କୁହାଯାଇଛି। ଏବଂ ଆମେ ସେଇ ଚିତ୍ର ମଧ୍ୟ ରଖିଛୁ ଯେ ଯେଉଁ କଥା କୁହାଯାଉଛି ଯେ କାକିନାଡ଼ା ନିକଟରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ପବନର ବେଗ 90 କିଲୋମିଟରରୁ ଅଧିକ ରହିବ ବୋଲି ଯାହା କୁହାଯାଉଛି ବର୍ତ୍ତମାନର ଚିତ୍ର ଅନୁସାରେ। ଆଉ ଥରେ କହି ରଖୁଛୁ, 26ରେ ସାମୁଦ୍ରିକ ଝଡ଼, ପବନର ବେଗ 60 କିଲୋମିଟରରୁ ଅଧିକ। 27ରେ ସାମୁଦ୍ରିକ ଝଡ଼, ପବନର ବେଗ 70 କିଲୋମିଟରରୁ ଅଧିକ। 27ରେ ପବନର ବେଗ 80 କିଲୋମିଟର ମଧ୍ୟ ଅଧିକ ହୋଇପାରେ। 28ରେ ଭୀଷଣ ସାମୁଦ୍ରିକ ଝଡ଼, ପବନର ବେଗ 90 କିଲୋମିଟର ରହିବ ବୋଲି କୁହାଯାଉଛି। 29ରେ ସାମୁଦ୍ରିକ ଝଡ଼ର ପବନର ବେଗ 90 କିଲୋମିଟର ରହିବ। ବଡ଼ କଥା ରହୁଛି ଯେ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, ସେ ସବୁ ସ୍ଥାନରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ପବନର ବେଗ 60ରୁ 70 କିଲୋମିଟର ରହିପାରେ। ତା ସହିତ ପବନର ବେଗ ଝଟକା ପବନ 80 କିଲୋମିଟର ମଧ୍ୟ ଛୁଇଁପାରେ। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ, ପାଣିପାଗ ସମ୍ପର୍କିତ ଅପଡେଟ୍, ବାତ୍ୟା ସମ୍ପର୍କିତ ଇଏ ବ୍ରେକିଂ ନ୍ୟୁଜ୍ ରଖୁଛୁ ଯେ କିଛି ସ୍ଥାନରେ ଗଛ ଉପୁଡ଼ିବାର ସମ୍ଭାବନା ମଧ୍ୟ ରହୁଛି। ଧାନ ଏବଂ ପନିପରିବା ଫସଲ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ 29 ତାରିଖ ଯାଏ ବାରଣ କରାଯାଇଛି। 28 ଏବଂ 29 ତାରିଖ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। 28 ଏବଂ 29 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ବର୍ଷା ଅଧିକ ବର୍ଷିବାର ସମ୍ଭାବନା ରହୁଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଧାନ ଏବଂ ପନିପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାର ସମ୍ଭାବନା ରହୁଛି। ତେଣୁ ଏହାକୁ ନେଇ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ପାଣିପାଗ ଅପଡେଟ୍ ଅନୁସାରେ ପ୍ରତି ମିନିଟ୍ର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯାହା ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ଆଗାମୀ ସମୟରେ 28 ଏବଂ 29 ତାରିଖ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେହି ସମୟରେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ ବୋଲି ମଧ୍ୟ କୁହାଯାଇଛି। ମନ୍ଥା ବାତ୍ୟାର ଗତିପଥ ଆପଣଙ୍କ ସାମ୍ନାରେ ଆମେ ଟେଲିଭିଜନ ସ୍କ୍ରିନ୍ରେ ରଖିଛୁ। ମନ୍ଥା ବାତ୍ୟାର ଗତିପଥ ଆପଣଙ୍କ ସାମ୍ନାରେ ରଖିଛୁ। କାକିନାଡ଼ା କୁହାଯାଉଛି, ସେଇ କାକିନାଡ଼ାରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ବି ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସେ ସ୍ଥାନରୁ ଓଡ଼ିଶାର ଗଞ୍ଜାମ କିମ୍ବା ଯେଉଁ ସବୁ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ରହିଛି, ତାର ଦୂରତା ପାଖାପାଖି 450 କିଲୋମିଟର ରହୁଛି। ତେଣୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ ଉପକୂଳବର୍ତ୍ତୀ ଅଞ୍ଚଳରେ କରୁଛି, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ସେଥିପାଇଁ ପବନର ବେଗ 60 କିଲୋମିଟର ମଧ୍ୟ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଘଣ୍ଟା ପ୍ରତି 80 ମଧ୍ୟ ଛୁଇଁପାରେ। କେତେବେଳେ ନା ଯେତେବେଳେ ଝଟକା ପବନ ଆସିବ, ସେତେବେଳେ ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ତାହା 80 କିଲୋମିଟର ମଧ୍ୟ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଇଏ ମନ୍ଥା ବାତ୍ୟାର ଗତିପଥ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଟେଲିଭିଜନ ସ୍କ୍ରିନ୍ରେ, ଯାହା ମନୋରମା ମହାନ୍ତି ପାଣିପାଗ ନିର୍ଦ୍ଦେଶିକା ଏ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ହଁ, ଯେତେବେଳେ 80 କିଲୋମିଟର ବେଗରେ ପବନ ବହିବ, ସେତେବେଳେ କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ିପାରେ ଏବଂ ପନିପରିବା ଚାଷ ଯେଉଁ ସବୁ ରହିଛି, ତାହା ମଧ୍ୟ କିଛି ମାତ୍ରାରେ ନଷ୍ଟ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି, ପବନର ବେଗ ଯାହା କୁହାଯାଇଛି ତାହା ମଧ୍ୟ ଅଧିକ ରହୁଛି। ଆଉ ଥରେ କହି ରଖୁଛୁ, 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି। ବାତ୍ୟା ବ୍ରେକିଂର ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବାଲେଶ୍ୱରରେ ପ୍ରଶାସନର ବଡ଼ ପଦକ୍ଷେପ। ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ପ୍ରଶାସନର ଇଏ ବଡ଼ ପଦକ୍ଷେପ ନିଆଯାଇଛି ଯେ ବାଲେଶ୍ୱରରେ ଯଦିଓ ପ୍ରଭାବ କେତେ ରହିବ ତାହା ଜଣାପଡ଼ିନାହିଁ, କିନ୍ତୁ ବର୍ଷା ଏବଂ ବାତ୍ୟାକୁ ନଜରରେ ରଖି ଜିଲ୍ଲା ମୁଖ୍ୟାଳୟରେ ସମସ୍ତଙ୍କୁ ରହିବା ପାଇଁ କର୍ମଚାରୀମାନଙ୍କୁ କୁହାଯାଇଛି। ବାଲେଶ୍ୱରରେ ପ୍ରଶାସନର ଇଏ ପ୍ରଥମ ବଡ଼ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ପବନର ବେଗ ଯଦିଓ ବାଲେଶ୍ୱରରେ ସେତେ ବେଶୀଟା ରହିବ ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସ୍ଥିତିକୁ ନଜରରେ ରଖି ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି। ଇଏ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ। ଇଏ ବଡ଼ ପ୍ରଥମ ପଦକ୍ଷେପ ନିଆଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ଜିଲ୍ଲା ଅଧିକାରୀଙ୍କ ସହିତ ମଧ୍ୟ ଏସ୍ଆର୍ସି ଆଲୋଚନା କରିବେ ସନ୍ଧ୍ୟାରେ। କିନ୍ତୁ ତା ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଜିଲ୍ଲା ମୁଖ୍ୟାଳୟରେ ସମସ୍ତଙ୍କୁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 28 ଏବଂ 29 ତାରିଖରେ ଯେହେତୁ ପବନର ବେଗ କୁହନ୍ତୁ ଆଉ ବର୍ଷାର ସମ୍ଭାବନା ଅଧିକ ରହୁଛି, ତେଣୁ ଏଥିପାଇଁ ୟା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଇଛି। ଛୁଟି ବାତିଲ କରିଦିଆଯାଇଛି। ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ, ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଲେଶ୍ୱର ପ୍ରଶାସନ ଏ ସମ୍ପର୍କରେ ବଡ଼ ପଦକ୍ଷେପ ନେଇଥିବା କଥା କୁହାଯାଉଛି। ଛୁଟିରେ ଥିବା କର୍ମଚାରୀଙ୍କ ଉପରେ କର୍ମଚାରୀଙ୍କୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଛୁଟିରେ ଥିବା କର୍ମଚାରୀଙ୍କୁ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ୟା ପରବର୍ତ୍ତୀ ସମୟରେ ଅନେକ ଆଉ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ୟାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଏବଂ ସେ ସମ୍ପର୍କରେ ଜିଲ୍ଲାର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି, ଏସ୍ଆର୍ସି କ'ଣ ଆଲୋଚନା କରୁଛନ୍ତି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କ ସାମ୍ନାରେ ଟିକିନିକି ଅପଡେଟ୍ ଦେବୁ। ବାତ୍ୟା ବ୍ରେକିଂର ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା। ତା ପୂର୍ବରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମୋଡରେ ରହିଛନ୍ତି। ଅଫିସରଙ୍କ ସହିତ ଆଲୋଚନା ହେଉଛି, ରାଜସ୍ୱ ମନ୍ତ୍ରୀ ବୈଠକ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଯେ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଯେଉଁ କର୍ମଚାରୀମାନେ ଛୁଟିରେ ରହିଛନ୍ତି, ସେମାନଙ୍କୁ ଅଫିସ ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯାହା ମନୋରମା ମହାନ୍ତି କହୁଥିଲେ ଏବଂ ପାଣିପାଗ ବିଜ୍ଞାନୀ ଯାହା କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ଅପଡେଟ୍ର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି, 28 ଏବଂ 29 ତାରିଖରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ ଦିନ ଗୁଡ଼ିକରେ, ସେଇ ଦିନ ବାତ୍ୟାର ବେଗ ରହିବ ଅଧିକ, ପବନର ବେଗ 80 କିଲୋମିଟର ରହିବ, ବର୍ଷା ଅଧିକ ବର୍ଷିବ ବୋଲି କୁହାଯାଇଛି ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଆଜି ବୈଠକ ବସିବା ପରେ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ ଯେ ସ୍କୁଲ କଲେଜ ଛୁଟି ନେଇ ନିଷ୍ପତ୍ତି ଆସନ୍ତାକାଲି ନିଆଯିବ। ପ୍ରକୃତରେ ଛୁଟି ଘୋଷଣା କରାଯିବ କି ନାହିଁ, ତାହା ଆଜିର ବୈଠକରୁ ସମ୍ପୂର୍ଣ୍ଣ ଭାବେ କ୍ଲିଅର ଚିତ୍ର ଆସିପାରେ। କିନ୍ତୁ ବାତ୍ୟାକୁ ନେଇ ଯେଉଁ କଥା କୁହାଯାଉଛି ଯେ ବାତ୍ୟା ମୋନ୍ଥା କାକିନଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଯାହା ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହୁଥିଲେ ଯେ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ସ୍ୱାଭାବିକ ଢଙ୍ଗରେ ସେ ସ୍ଥାନରେ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ଉପକୂଳବର୍ତ୍ତୀ ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ସେ ସ୍ଥାନରୁ ଦୂରତା ଯଦି ଦେଖିବା, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏ ଦୂରତା ପାଖାପାଖି 450ରୁ 500 କିଲୋମିଟର ରହୁଛି। ତେଣୁ ଏ ସ୍ଥାନରେ ମଧ୍ୟ ପ୍ରଭାବ ରହିବା ସ୍ୱାଭାବିକ ଢଙ୍ଗରେ କୁହାଯାଉଛି। 70ରୁ 80 କିଲୋମିଟର ବେଗରେ ପବନ ବହିବ। ଗୋଷ୍ଟିଂ ପବନ ଯାହା କୁହାଯାଉଛି ଯେ ଝଟକା ପବନ 80ରୁ ପାଖାପାଖି ଛୁଇଁପାରେ ବୋଲି କୁହାଯାଉଛି। କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କହିଛନ୍ତି। କିନ୍ତୁ ଛୁଟି ନେଇ ଯାହା କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ସମୟରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। ଛୁଟି ନେଇ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ସବୁ ଜିଲ୍ଲାପାଳମାନେ, ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଏହାକୁ ନେଇ ନିଷ୍ପତ୍ତି ନେଉଛନ୍ତି ଏବଂ ବୈଠକ ପରେ ବୈଠକ ବସାଉଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି, ସେମାନେ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି। ପୁରୀର ଚିତ୍ର ଦେଖାଉଥିଲୁ, ତା ସହିତ ପାରାଦୀପ ବନ୍ଦର ନିକଟର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ ବାତ୍ୟାକୁ ନେଇ ଯଦିଓ କୌଣସି ଭୟଭୀତ ହେବାର ଅଧିକ ନାହିଁ, କିନ୍ତୁ ତା ପୂର୍ବରୁ ଆମେ କେମିତି ସଜାଗ ରହିପାରିବା, ଇଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ରାଜସ୍ୱ ମନ୍ତ୍ରୀ ବୈଠକ କରିଛନ୍ତି। ବୈଠକରେ ସମ୍ପୂର୍ଣ୍ଣ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଆଲୋଚନା ମଧ୍ୟ କରାଯାଇଛି। ଛୁଟି କଥା କୁହାଯାଉଛି ଯେ ସ୍କୁଲ କଲେଜ ଛୁଟି ନିଆଯିବ କି ନାହିଁ, ଘୋଷଣା କରାଯିବ କି ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଆଜିର ବୈଠକରୁ ଇଏ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେବା ପାଇଁ ଯାଉଛି। ବାତ୍ୟା ନେଇ ଇଏ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଗୁଆ ପଦକ୍ଷେପ ନେଇଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ଜିଲ୍ଲା ଅଧିକାରୀଙ୍କ ସହିତ, ପ୍ରଶାସନିକ ଅଧିକାରୀଙ୍କ ସହିତ ଏସ୍ଆର୍ସି ମଧ୍ୟ ଆଲୋଚନା କରିବାର ରହିଛି। ଆଜି ସନ୍ଧ୍ୟାରେ ବୈଠକ ବସିବ, ଆଲୋଚନା କରିବେ ଯେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଜିଲ୍ଲା ପ୍ରଶାସନର ସବୁଠୁ ବଡ଼ ପଦକ୍ଷେପ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନର ମଧ୍ୟ ବଡ଼ ପଦକ୍ଷେପ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ ହେବେ ଲୋକେ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବିଡିଓଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଗଜପତିରେ ମଧ୍ୟ ପ୍ରଭାବ ରହିବ ବୋଲି ଯାହା କହୁଥିଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା, ତେଣୁ ସେ ତାର ସେଥିପାଇଁ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ ହେବେ ଲୋକେ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବିଡିଓଙ୍କୁ।